13 ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ। 13 ଦିନ ପାଇଁ ତେଲ ସର୍ଟେଜ ନାହିଁ।
ୟାକୁ ଯେଉଁ ହୋର୍ଡିଂର ପ୍ରକ୍ରିୟା କିଛି ଲୋକ ଆରମ୍ଭ କରିଛନ୍ତି, ସେ କଥାକୁ କଠୋରତାର ସହିତ ସେ କଥାକୁ ଦମନ କରାଯିବ।
ଥରେ ପରିବାପତ୍ର କିଣିଦେଲେ ବା 7 ଦିନ ପରେ ଆଉ ଥରେ ଗଲେ। ଆମେ ମୋଟରସାଇକେଲରେ ଆସୁଥିଲେ, ମୋଟରସାଇକେଲରେ ଆସିବା, ଆମେ ସାଇକେଲରେ ଆସିବା କି ଆପଣଙ୍କର ରିକ୍ସାରେ ଆସିବା।
ନମସ୍କାର। ରାଜ୍ୟର ଯୋଗାଣ ବିଭାଗର ମନ୍ତ୍ରୀ ଇଏ ପାତ୍ରଙ୍କ ପ୍ରବଚନ ପରେ, ମନ୍ତ୍ରୀ ପୃଥ୍ୱୀରାଜଙ୍କର ନାଲିଆଖି ଆଉ ଧମକ ପରେ, ଆଉ ମନ୍ତ୍ରୀ ବଳ ସାମନ୍ତଙ୍କର ଏଇ ଯେଉଁ ପରାମର୍ଶ, ସାଇକେଲ ରିକ୍ସା ପର୍ଯ୍ୟନ୍ତ ଯାଇଛନ୍ତି, ଶଗଡ଼ ପାଖକୁ ଯାଇନାହାନ୍ତି, ଏଇ ଯେଉଁ ଉପଦେଶ ପରେ ବି ପେଟ୍ରୋଲ ଟାଙ୍କି ଆଗରେ ଏ ଧାଡ଼ି ଲମ୍ବାରୁ ଛୋଟ ହେବା ଦେଖାଯାଉନାହିଁ। ମଧ୍ୟରାତ୍ରିରୁ ନେଇକି ଦ୍ୱିପହର ପର୍ଯ୍ୟନ୍ତ ଏ 40-42 ଡିଗ୍ରୀ ଟେମ୍ପରେଚରରେ ଘଣ୍ଟା ଘଣ୍ଟା ଧରିକି ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି, ପେଟ୍ରୋଲ ମିଳୁନାହିଁ। ସେପଟେ ମନ୍ତ୍ରୀ ପାତ୍ରଙ୍କର କହିବା କଥା ଯେ ଟାଙ୍କିରେ ତେଲ ଭରପୁର ଅଛି, ସବୁ ଜାଗାରେ ତେଲ ଅଛି, କିନ୍ତୁ ଲାଇନ୍ କାହିଁକି ଛୋଟ ହେଉନାହିଁ, ତାର କୌଣସି ଉତ୍ତର ନାହିଁ କୃଷ୍ଣ ପାତ୍ରଙ୍କ ପାଖରେ। ଏ ପୁରା ସଙ୍କଟ ଯେଭଳି ଭାବରେ ଛିଡ଼ା ହେଇଛି, କେହି ଘରୁ ବାହାରିକି ଯାଇକି ଫିଲ୍ଡରେ ବା ପେଟ୍ରୋଲ ପମ୍ପରେ କ'ଣ ଅସୁବିଧା ହେଇଛି ତାର ସମାଧାନ ପାଇଁ କାହାର ନାହିଁ ନିଘା, ବା କେହି ଘରୁ ଗୋଡ଼ କାଢ଼ୁନାହାନ୍ତି। ଏମାନେ ସବୁ ତା ଭିତରେ ଅଛନ୍ତି। ସବୁଠାରୁ ବଳିଗଲା ପୃଥ୍ୱୀରାଜ ହରିଚନ୍ଦନଙ୍କର ବିଦେଶ ଜ୍ଞାନ ଦେବା।
ଯେଉଁ ସମସ୍ୟା ହେଇଛି, ଏ ସମସ୍ୟା ସମଗ୍ର ବିଶ୍ୱ ପାଇଁ ହେଇଛି। ସମଗ୍ର ବିଶ୍ୱ ଏକଥାକୁ 3-4 ମାସ ତଳୁ ଅନୁଭବ କରିକି ସେମାନେ ତାର ଅସୁବିଧାର ଶିକାର ହେଇସାରିଲେଣି। ଭାରତବର୍ଷର ଯେହେତୁ ଆମର ଷ୍ଟ୍ରାଟେଜିକ୍ ରିଜର୍ଭଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ସୁଦୂର ପ୍ରସାରୀ ଯୋଜନା ଗୁଡ଼ିକ ଥିଲା, ସେଇ ଦୃଷ୍ଟିକୋଣରୁ ଭାରତବର୍ଷରେ ଏପର୍ଯ୍ୟନ୍ତ ଅନୁଭୂତ ହେଇନଥିଲା।
ତାଙ୍କ କହିବା କଥା ଓଡ଼ିଆ ଲୋକମାନେ ଠିକଠାକ ବୁଝୁନାହାନ୍ତି ଆଜ୍ଞା, ଦେଶ ବିଦେଶର କ'ଣ ଚାଲିଛି, ଇଏ ଫରେନ୍ ଆଫେୟାର୍ସଟି ଓଡ଼ିଆ ଲୋକ ବୁଝୁନାହାନ୍ତି। ଆଉ ସେ ସେଇଟା କହିବାକୁ ଚେଷ୍ଟା କଲେ, ସାରା ବିଦେଶରେ ସଙ୍କଟ କୁଆଡ଼େ ହେଇଗଲାଣି। 2-3 ମାସ ଆଗରୁ ଏ ସଙ୍କଟ ପୁରା ବିଦେଶରେ ଚାରିଆଡ଼େ ଚାଲିଲାଣି। ସୁଦୂର ପ୍ରସାରୀ ଯୋଜନା ଥିଲା ମୋଦିଙ୍କର, ଯୋଉଥିପାଇଁ କୁଆଡ଼େ 2 ମାସ ଟାଣି ହେଇଗଲା। ଲୋକ ଭଲ ଭାବରେ ଜାଣିଛନ୍ତି, ନିର୍ବାଚନଟେ ଚାଲିଥିଲା ୱେଷ୍ଟବେଙ୍ଗଲରେ, ଯେମିତି ସରିଛି ଜ୍ଞାନ ଦେଲେ ପଳେଇଲେ। ଆଉ ପୃଥ୍ୱୀରାଜ ବାବୁଙ୍କର ଯଦି ବାଇଟ୍ ଦେଖିବେ ଆଜ୍ଞା, ଦେଖିବେ ଇଏ ବିରୋଧୀରେ ଥିଲାବେଳେ ବିଜୁ ଜନତା ଦଳକୁ ଧମକ ଦେଉଥିଲେ, ଯଦି ସରକାର ନ କରିବ ଆମେ ସବୁକିଛି ଉଲ୍ଟେଇ ଦେବୁ। ଆଉ ସେଇ ଧମକର ଖେଳଟା ବା ଛୁଙ୍କଟା ପୃଥ୍ୱୀରାଜ ବାବୁଙ୍କର ଭାଷଣ ବା କୌଣସି ବାଇଟ୍ ବା ପ୍ରତିକ୍ରିୟାରେ ନିଶ୍ଚିତ ଭାବରେ ପାଇବେ। ଏଥର କ'ଣ କହୁଛନ୍ତି କି ଯେଉଁମାନେ ଗୁଜବ ଶୁଣୁ ତାଙ୍କୁ ଛଡ଼ାଯିବ ନାହିଁ, ଯେଉଁମାନେ ଏ କାମ କରୁଛନ୍ତି ଛଡ଼ା। ସବୁଠାରୁ ବଡ଼ ଗୁଜବ କିଏ ତିଆରି କଲେ? କାହାର ଦେଶବାସୀଙ୍କୁ ଭାଷଣ ପରେ ଇଏ ସଙ୍କଟ ବଢ଼ିଗଲା? ବିଦେଶର କୋଉ କୋଉ ଜାଗାରେ ଏଇଭଳିଆ ଲମ୍ବା ଲାଇନ୍ ଲାଗିଛି ଦେଖାନ୍ତୁ। ଆମେ କହୁନାହୁଁ ଛୋଟମୋଟିଆ ପିଛଡ଼ା ଦେଶ କଥା କହୁନାହୁଁ, 4 ନମ୍ବର ଅର୍ଥନୀତିର ଦେଶ ଆପଣ, ଆପଣଙ୍କ ଭଳି 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର, 6 ନମ୍ବର କେଉଁ ଦେଶରେ ଏ ପରିସ୍ଥିତି ଚାଲିଛି ଏକଥା ସମସ୍ତେ ଜାଣିଛନ୍ତି। ଦେଶର ପ୍ରମୁଖ ରାଜନୈତିକ ଦଳର ଯେଉଁ ରହିଛନ୍ତି ଏମାନଙ୍କର ନେତା ଡେଟା ସହ କହୁଛନ୍ତି ଯେ ତେଲର ରେଟ୍ ବଢ଼ିବା କଥା ନୁହଁ ବା ତେଲର ସଙ୍କଟ ହେବା କଥା ନୁହଁ। ଏ ସଙ୍କଟର କାରଣ ଭୟ ଭାରତବର୍ଷର ସରକାରଙ୍କୁ। ଏ ଟ୍ରମ୍ପର ଭୟ ପାଇଁ, ଧମକ ପାଇଁ ଭାରତ ରୁଷରୁ ତେଲ ଆଣୁନାହିଁ। ରୁଷିଆ ତେଲ ଦେବା ପାଇଁ ରାଜି ଅଛି, ଗାଡ଼ି ପଠାଇବା ପାଇଁ ବା ଜାହାଜ ପଠାଇବା ପାଇଁ ରାଜି ଅଛି, କିନ୍ତୁ ଟ୍ରମ୍ପ ଭୟରେ ତେଲ କିଣା ଯାଉନାହିଁ। ଏ ସବୁର ମୂଲ୍ୟ ଦେଉଛନ୍ତି ଦେଶବାସୀ, ଏବେ ରାଜ୍ୟବାସୀ ତାର ମୂଲ୍ୟ ଦେଉଛନ୍ତି। ଲୋକଙ୍କ କଥା ଟିକେ ଟିକେ ଶୁଣିବା ଦରକାର। ଜଣେ ଲୋକ କହିଲେ କ'ଣ ଜୟ ଶ୍ରୀରାମ କହିଦେଲେ ଟାଙ୍କିରେ ତେଲ ଭର୍ତ୍ତି ହେଇଯିବ?
ଜୟ ଶ୍ରୀରାମ କହିଲେ ତେଲ ପଶିଯିବ। ଆଉ କଣ ତେଲ ତ ନାହିଁ କୌଣସି ଟାଙ୍କିରେ, କେହି ତ ଟାଙ୍କି ବାଲା ନାହାନ୍ତି, କିଏ କହିବ? କୌଣସି ଟାଙ୍କିରେ ତେଲ ନାହିଁ, କଣ କରିବି? ମେଡିସିନ ପାଇଁ ଯାଇଥିଲି, ମେଡିସିନ କିଣିବାର ଅଛି, ସେ କହିଲେ 20 ତାରିଖ ପୁଣି ମେଡିସିନ ବନ୍ଦ କରିବେ। କିଛି ନାହିଁ, ସରକାର କିଛି କରିପାରିବନି, ସେ ଜାଣି ଶୁଣିକି କରୁଛନ୍ତି। ଯେମିତି ଇଏ ତ ଗୋଟେ ବାହାନା, ତେଲର ସ୍କାରସିଟି କରିବୁ, ତେଲ ବଢେଇ ଦେଲ 3 ଟଙ୍କା, ଆଉ ଶଳା 10 ଟଙ୍କା ବଢା ନା, କିନ୍ତୁ ଲୋକଙ୍କୁ ଆଭେଲେବୁଲ କର।
ହସ୍ପିଟାଲ ଯିବାର ଅଛି, ସ୍ତ୍ରୀ ପାଇଁ ମେଡିସିନ ଆଣିବାର ଅଛି, ସେ ବ୍ୟକ୍ତି ଯେଉଁ କଥା କହୁଛନ୍ତି, କେତେ କାମ ରହିଛି, ତେଲ ମିଳୁନାହିଁ, ଘଣ୍ଟା ଘଣ୍ଟା ଅନେଇକି ବସିଛନ୍ତି। ପୃଥ୍ୱୀରାଜ ବାବୁ ସରକାରକୁ ଆସିବା ପରେ ବଡ଼ ସରକାରୀ ବଙ୍ଗଳା ପାଇଲେ, ଗାଡ଼ି ସବୁ ମିଳିଲା, ଲୋକ ଭବନରେ ବଢ଼ିଆ ଚେମ୍ବର ମିଳିଲା। ତେଣୁ ଆଉ ସମୟ ବୋଧେ ହେଉନାହିଁ। ଟାଙ୍କିରେ 42 ଡିଗ୍ରୀ ଟେମ୍ପରେଚରରେ ଲୋକ କିଭଳି ହନ୍ତସନ୍ତ ହେଉଛନ୍ତି।
ଏତିକି ଶୁଣୁଥିଲେ ସେ ଧମକ ପଏଣ୍ଟଟାକୁ କାଢ଼ି ଦେଇଥାନ୍ତେ ବୋଧେ ତାଙ୍କ ବାଇଟ୍ରୁ। ପ୍ରଦୀପ ବଳ ସାମନ୍ତ ଏସି କାର୍ ଭିତରୁ ଓହ୍ଲେଇବାର ନାହିଁ, ତାରି ଭିତରୁ ଟିକେ କାଚ ବାହାର କରିକି ଯେଉଁ ପ୍ରବଚନଟେ ଦେଉଛନ୍ତି ଯେ ଏଣିକି ଆମକୁ ଡେଲି ସଉଦାପତ୍ର କିଣୁଥିଲେ ସପ୍ତାହକୁ ଥରେ କିଣିବା, ସ୍କୁଟର ଗାଡ଼ି ମଟରରେ ଯାଉଥିଲେ ଯିବା ନାହିଁ, ସାଇକେଲରେ ଯିବା, ନହେଲେ ରିକ୍ସାରେ ଯିବା। ଆଉ କିଛି ଦିନ ପରେ କହିବେ ଶଗଡ଼ ଗାଡ଼ି ରେଡ଼ି କରନ୍ତୁ, ଶଗଡ଼ ଗାଡ଼ିରେ ଯିବା। କି ସୁନ୍ଦର ଉପଦେଶ ଆଜ୍ଞା।
ଏଟା କ'ଣ ପେଟ୍ରୋଲଟା କ'ଣ ଏଟା ଆମର ବାରିରେ ହେଉଛି ନା ଆମ ସବୁ ଭାରତ? ଆମେ ଯଦି ମାର୍କେଟ ଦିନକୁ 2 ଥର ଆଉଥିଲେ, ୱିକଲି ଚାରିଥର ପାଞ୍ଚ ଥର ମାର୍କେଟିଂ କରୁଥିଲେ, ତା ନକରି ଆମେ ୱିକଲି ଥରେ କରିବା। ଥରେ ପରିବାପତ୍ର କିଣିଦେଲେ ବା 7 ଦିନ ପରେ ଆଉ ଥରେ ଗଲେ। ଆମେ ମୋଟରସାଇକେଲରେ ଆସୁଥିଲେ, ମୋଟରସାଇକେଲରେ ଆସିବା, ଆମେ ସାଇକେଲରେ ଆସିବା କି ଆପଣଙ୍କର ରିକ୍ସାରେ ଆସିବା।
ନିଜର ବିଫଳତାକୁ ଲୁଚେଇବା ପାଇଁ ଦେଶର ଲୋକଙ୍କ ରଫତାରକୁ କେତେ ପଛକୁ ନିଆଯାଉଛି, ଏମାନଙ୍କର ବୁଦ୍ଧିମତାକୁ ମାନିବାକୁ ପଡ଼ିବ ଆଜ୍ଞା। ଏ ପୁରା ପ୍ରକରଣକୁ ଆମେ ଆଉ ଥରେ ଆପଣଙ୍କ ପାଖରେ ଏଇଥିପାଇଁ ଅବତାରଣା କଲୁ ଯେ ଦେଶର ସଙ୍କଟ ବେଳେ ଯେଉଁମାନେ ନେତା ବା ନେତୃତ୍ୱ ବା କ୍ଷମତାଶାଳୀ ସରକାର ଯିଏ ଥାଆନ୍ତି, ଏମାନେ ଏ ସଙ୍କଟକୁ ନିଜର ବୁଦ୍ଧିମତ୍ତା ଉଚିତ ସମାଧାନ ଦେଇଥାନ୍ତି ସମସ୍ୟାର। କିନ୍ତୁ ଏଇ ଯେଉଁ କାହାଣୀ ତିଆରି କରାଯାଉଛି, ଲୋକଙ୍କୁ ପାଲଟା ଧମକ ଦିଆଯାଉଛି, ପେଟ୍ରୋଲ ପମ୍ପରେ ଠିକ୍ଠାକ୍ ତେଲ ଦିଆଯିବ ଏ ବାବଦରେ କୌଣସି ନା ପୋଲିସ ଅଛନ୍ତି ନା ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି। ଯେଉଁ ଟାଙ୍କିରୁ ଯେଉଁଭଳି ଭାବରେ ଟିଣରେ, ଜାର୍କିନରେ, ପ୍ଲାଷ୍ଟିକ ବୋତଲରେ, ଝୁଲାରେ, ବାଲ୍ଟିରେ ଯେଉଁଭଳି ଭାବରେ ତେଲ ବୋହି ନେଉଛନ୍ତି, ୟାକୁ ଦେଖିବା ପାଇଁ, ରୋକିବା ପାଇଁ କାହିଁକି କେହି ନାହାନ୍ତି? ଏହା କାହାର କର୍ତ୍ତବ୍ୟ? ତେଲ ଟାଙ୍କି ଡରୁଛନ୍ତି ଯେ ଯଦି ଆମେ ଏହାକୁ ବନ୍ଦ କରିବୁ ଲୋକ ନିଆଁ ଲଗେଇଦେବେ, ଲୋକ ମାରପିଟ କରିବେ। ସରକାରଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେହି ନାହାନ୍ତି। ଏବେ ସରକାରଙ୍କୁ ପଚାରିଲେ ସରକାର କହୁଛନ୍ତି ଯିଏ ଏହା ବିରୁଦ୍ଧରେ କହିବ ସିଏ ହେଉଛି ସବୁଠାରୁ ବଡ଼ ଦେଶଦ୍ରୋହୀ। ଏଠି ବଡ଼ ବଡ଼ ଦେଶଭକ୍ତଙ୍କ ପାଇଁ ଏବେ ସବୁ ଦେଶଦ୍ରୋହୀ କୁଆଡ଼େ ରାସ୍ତାରେ ପେଟ୍ରୋଲ ପମ୍ପ ସାମ୍ନାରେ ବଡ଼ ବଡ଼ ଧାଡ଼ିରେ ଛିଡ଼ା ହେଇଛନ୍ତି। ନମସ୍କାର।